ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ହେଉଛି ସକାଳ ଟାଇମ୍। ଆଉ ସକାଳେ ମୁଇଁ ଏଇଟା ଘର ଟିକେ ସଫାସୁତୁରା କରୁଥିଲି। ତ ସକାଳୁ ମାନେ ବହୁତ ଦିନ ହେଲା ମୁଇଁ ସଫାସୁତୁରା କିଛି ନାଇଁ କରିଥାଇ, ତ ମଇଲା ହେଇଯାଇଥିଲା ସବୁଆଡ଼େ ଟିକେ। ତ ବହୁତ ଦିନ ଭାବୁଥିଲି କର୍ମି କର୍ମି ବୋଲିକିନା, ଲେକିନ୍ ନାଇଁ କରି ପାରୁଥାଇ। ତ ଆଜି ଫାଇନାଲି ମୁଇଁ ଏଇଟା ସବୁ ସଫା କରୁଛେଁ। ତ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓଟା ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୁଡ଼ି ସାରିଛନ୍, ସେମାନକେ ବହୁତ ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକିନା ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ? ଯଦି ଆପଣମାନଙ୍କର ମାନେ ଆଉ କାଣା କାଣା ମତ ଯଦି ଅଛି କି ମାନେ ଭିଡ଼ିଓଟା ଏନ୍ତା ହେଇପାରବା କି କାଣା ବୋଲିକିନା, ତ ମୋତେ ପ୍ଲିଜ୍ କମେଣ୍ଟରେ ଆପଣମାନେ ବତାବେ କି ଆପଣମାନେ କାଣା ଆଉ ଦେଖବାର୍ ଲାଗି ଚାହୁଁଛନ୍। ତ ମୁଇଁ ସିଓର ସେଟା କରବାର୍ ଲାଗି ଚେଷ୍ଟା କର୍ମି। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଟିକେ ଘର ସଫାସୁତର କରିଦେମା, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ଆମର ବ୍ରେକଫାଷ୍ଟ ଟାଇମ୍। ସମୋସା ଆଉ ତରକାରୀ ଆଉ ଜଲେବି ଅନା ହେଇଥିଲା।
ଏଟା ଦେଖୁନ୍, ଟମାଟୋ ନିଆଯାଇଛେ ଆଉ ପିଆଜ ଆଉ ଦହି ନିଆଯାଇଛେ ଆଉ ବିରି ନିଆଯାଇଛେ। ବିରିକେ ଗ୍ରାଇଣ୍ଡିଙ୍ଗ କରିକିନା ନିଆଯାଇଛେ। ସେଥିରେ ଫେର୍ ମସଲା ଟିକେ ଦିଆହେଇଛେ ଆଉ ହଳଦୀ ଦେଲେ ମା ଏବେ। ଆଉ ଏଇଟା ହଉଛେ ସାରୁ ପତର, ଆପଣମାନେ ଜାଣିପାରୁଥିବେ। ତ ସାରୁ ପତରକେ ଆମ ଘରେ କେନ୍ତା କିନା ରାନ୍ଧସୁଁ, ଆଜି ସେଟା ମୁଇଁ ଆପଣମାନଙ୍କୁ ଦେଖାମି।
ସାରୁ ପତରକେ କଟ୍ କରି ନେମା। ତ ତାର ଯେନ୍ ପଛଆଡ଼େ ଯେନ୍ ନଡ଼ା ଥିସି, ହେ ନଡ଼ାକେ ଆମେ ଏବେ ଛିଡ଼େଇ ଦେମା। ଆଉ ଦେଖୁନ୍, ମୁଇଁ କେନ୍ତା ଛିଡ଼େଇ ଦଉଛେଁ ତାକେ। ଆଉ ତାରପରେ ତାକେ ଫୋଲ୍ଡ କରିକିନା ମୁଇଁ ତାକେ ଛୋଟ ଛୋଟ କିନା କାଟିଦେମି ଛୁରୀରେ। ତ ପ୍ରାୟ ଜଣଙ୍କର ଘରେ କରସନ୍, ମାନେ ପୁରା ଖାଲି ପତର ଯେନ୍ ଥିସି ପୁରା ବଡ଼ ବଡ଼କେ ବିନା କଟ୍ କରିକିନା ସେ ପତରରେ ହିଁ ଇଏ ଯେନ୍ ବିରିଟା ଥିସି ସେଟାକେ ଲଗେଇ ଦେସନ୍। ଆଉ ଅଧା ଲୋକ୍ ବେସନରେ ବି କରସନ୍। ତ ସେଟାକେ ଲଗେଇ ଦେସନ୍ ଆଉ ତାର୍ ଉପରେ ତାର୍ ଉପରେ ତାର୍ ଉପରେ ଦେଇ ଦେଇକିନା ଫେର୍ ହେନ୍ତି ବିରି ଲଗେଇ ଲଗେଇକିନା ଫୋଲ୍ଡ କରିକିନା ତାର୍ ପରେ କଟ୍ କରିକିନା ସେମାନେ ମାନେ ଫ୍ରାଏ କରସନ୍। ଲେକିନ୍ ଆମର୍ ଘରେ ନିକା ମୁଁ ଡାଇରେକ୍ଟଲି କାଟିକିନା ଏକା କରସୁଁ। ତ ଦେଖୁନ୍, ଏଇଟା ମୁଇଁ କେନ୍ତା କିନା ଛୋଟ ଛୋଟ ଇଏରେ ଚପ୍ କରି ଦଉଛେଁ ତାକେ। ଆପଣମାନେ ଦେଖିପାରୁଥିବେ। କାହାକେ କାହାକେ ସାରୁ ପତରର ଯେନ୍ ରେସିପିଟା ଅଛି, ପ୍ରାୟ ଜଣଙ୍କର ଘରେ କରୁଥିବେ, ତ ଜାଣିଥିବେ। କାହାକେ କାହାକେ ପସନ୍ଦ ହେ, ମୋତେ ଟିକେ କମେଣ୍ଟରେ ଆପଣମାନେ ବତାବେ। ଆଉ ଦେଖୁନ୍, ସିଆଡ଼େ ମା ବିରିରେ ସବୁ ଦେଇ ଦେଇଛନ୍, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଆଉ ମସଲା ଟିକେ ଯେନ୍ ବାଟିକିନା ରଖିଥିଲେ ସେଟା ବି ଦେଇ ଦେଇଛନ୍ ବିରିରେ। ନୁନ୍ ଏଟା ପକେଇଦେବେ ବିରିରେ, ଫେର୍ ସେଟାକେ ଭଲସେ ଫେଟି ଦେବେ ଆଉ ରଖିଦେବେ। ତାପରେ ସେ ଯେନ୍ କଟ୍ କରିକିନା ନିଆ ହେଇଛେ, ସେଟାକେ ସେଥିରେ ପକେଇଦେବେ। ଦେଖୁନ୍, ଏଟା ଭଲସେ ଫେଟି ଦଉଛନ୍ ବିରିକେ। ଆଉ ସିଆଡ଼େ ଦେଖୁନ୍, କଢ଼େଇ ଗରମ କରାହେଇଥିଲା। କଢ଼େଇ ଗରମ କରିସାରିଲା ପରେ ତେଲ ପକେଇ ଦିଆହେଇଛେ। ଆଉ ତେଲ ଗରମ ହେଲା ପରେ ଏବେ ସେ ଯେନ୍ କାଣା କି ସାରୁ ପତରକେ ଯେନ୍ କାଟିକିନା ରଖା ହେଇଥିଲା, ସେ ସାରୁ ପତରକେ ସେଥିରେ ମିକ୍ସ କରିଦେଲେ। ଆଉ ସେଟାକେ ଏବେ ବଡ଼ ବଡ଼ ଏଟା ଗୁଲା କରିକିନା ତାକେ ଭାଜିଦେବେ। ଦେଖୁନ୍, କେନ୍ତା କିନା କରୁଛନ୍ ମା ଯେ। ଆପଣମାନଙ୍କର ଘରେ କେନ୍ତା କେନ୍ତା କିନା କରାଯାଏସି ଯେ ମୋର୍ ସାଙ୍ଗେ ପ୍ଲିଜ୍ ଆପଣମାନେ ସେୟାର କରିବେ କମେଣ୍ଟରେ। ଆଉ କାହାକେ କାହାକେ ପସନ୍ଦ ସେଟା ବି ସେୟାର କରିବେ ମୋର୍ ସାଙ୍ଗେ। ତ ମା'କେ ଆଉ ମୋତେ ତ ବହୁତ ପସନ୍ଦ ସାରୁ ପତର। ଆମ ଘରେ ପ୍ରାୟ ଜଣକେ ପସନ୍ଦ ନେଇ, ଲେକିନ୍ ମା'କେ ଆଉ ମୋତେ ବହୁତ ପସନ୍ଦ ହେ। ତ ମା ଯେନ୍ତା ହେଲେ ବି ଗୋଟେ ଗଛ ହେଲେ ବି ସେ ଜଗେଇଥିସନ୍ ସବୁ ବର୍ଷ। ଆଉ ଯେନ୍ତା ହେଲେ ବି ବର୍ଷକେ ଥରେ ବି ସେ ଘରେ ବନେଇକିନା ଖାଇବେ ଏକା ସାରୁ ପତ୍ର। ମୋତେ ବି ବହୁତ ଭଲ ଲାଗ୍ସି। ମୁଇଁ ଯେତେବେଲେ ବାହାରେ ରହୁଥିଲି, ସେତେବେଲେ ଯେବେ ବି ଘରକେ ଆସିଲେ ମୁଇଁ ଏନ୍ତା ବର୍ଷା ମାସେ ପ୍ରାୟ ଭଲ ଲାଗ୍ସି ନା ଏଇଟା ଖାଇବାର୍ ଲାଗି। ତ ଆଉ ବର୍ଷା ଟାଇମ୍ରେ ହିଁ ସାରୁ ପତରଟା ହେଇଥିସି। ତ ସେ ଟାଇମ୍ରେ ମୁଇଁ ମା'କେ କରି ମଗଉଥିଲି ଆଗ ବି, ଆଉ ଏବେ ବି ଭଲ ଲାଗ୍ସି ମୋତେ ଏଇଟା ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ମା ସବୁକେ ଏଟା ଛାନି ଦଉଛନ୍। ଏନ୍ତା ଟିକେ ଟିକେ ଗୋଟେ ସାଇଡ଼୍ରେ ବ୍ରାଉନିସ୍ ହେଇଗଲା ପରେ ଆଉ ଥରେ ସେଟାକେ ଉଲଟ ପଲଟ କରି ଦଉଛନ୍। ଆଉ ଟିକେ ହେନ୍ତି ପୁରା ଯେନ୍ ମାଛ ଭଜା ଯେନ୍ତା ଆମେ ନାଇଁ ଭାଜସୁଁ, ପୁରା କରାରା ହେଇଥିସି, ତ ସେମିତି ପୁରା ଆପଣମାନେ ବି ପୁରା ଭାଜିବେ କ୍ରିସ୍ପି କରିକିନା ଆଉ ସେଟାକେ ରାନ୍ଧବେ, ତ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ମା କେନ୍ତା ଏଟାକେ ଛାନି ଦଉଛନ୍ ସବୁକେ। ତ ଫ୍ରେଣ୍ଡସ୍, ଇଆଡ଼େ ମସରୁମ୍ ବି ଅନା ହେଇଥିଲା। ତ ମସରୁମ୍କେ ମୁଇଁ ଏଇଟା ହଳଦୀ ପାଣି ଗରମ କରିକିନା ସେଥିରେ ପକେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ସାରୁ ପତର ଭଜା ବି ହେଇ ଆସିଲାନ। ଆଉ ମା ସେ ଦହି ନେଇ ନେଇଥିଲେ କେଁ, ଦହିରେ ଫେର୍ ଗୋଟେ ଆମ୍ବୁଲ ପକେଇ ଦେଇଛନ୍, ଆଉ ଟିକେ ଫେର୍ ଖଟାପନ୍ ଆସ୍ବା ବୋଲି। ଆଉ ଟିକେ ଖଟା ଲାଗିଲେ ହିଁ ଭଲ୍ ଲାଗ୍ସି ଏ ତରକାରୀଟା। ଆଉ ଦେଖୁନ୍, ଏବେ ଆମେ ତରକାରୀ ପ୍ରିପାରେସନ୍ କେନ୍ତା କର୍ମା ଯେ ଦେଖୁନ୍। ତ ଦେଖୁନ୍, ଏଇଟା ତେଲ ଗରମ ହେଇଗଲା ପରେ ଜିରା ଫୁଟେଇଦେଲେ ମା, ଆଉ ତାପରେ ସେଥିରେ ତେଜପତରକେ ଦେଇଦେଲେ। ସେଟା ତେଜପତରଟା ବ୍ରାଉନିସ୍, ତାର କଲର୍ ଚେଞ୍ଜ କଲା। ତ ବ୍ରାଉନିସ୍ ହେଇଗଲା ପରେ ସେଥିରେ ଆମେ ଫେର୍ ପକେଇଦେମା ପିଆଜକେ। ତ ପିଆଜଟା ପୁରା ବ୍ରାଉନିସ୍ ହେଇଗଲା ପରେ, ପୁରା ବ୍ରାଉନିସ୍ ତ ନାଇଁ, ଟିକେ ସେଲୋ ଫ୍ରାଏ କରିବେ। ପୁରା ଫ୍ରାଏ କଲେ ବି ଭଲ୍ ନାଇଁ ଲାଗେ, ଟିକେ ସେଲୋ ଫ୍ରାଏ କରିବେ। ଜଷ୍ଟ ଟିକେ ଟିକେ ତାର ବ୍ରାଉନିସ୍ କଲର୍ ଆସିଲେ ନେଇକେ ସେଥିରେ ଫେର୍ ଆମେ ପକାମା ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ତ ଦେଖୁନ୍, ପିଆଜକେ ଏନ୍ତା କିନା ପୁରା ଫ୍ରାଏ କରିଦେବେ ଭଲସେ, ଆଉ କଞ୍ଚା ନାଇଁ ରହବା, ଯେନ୍ତାକି ବେଶୀ କଞ୍ଚା ନାଇଁ ରହବା କି ବେଶୀ ଫ୍ରାଏ ବି ନାଇଁ ହେଇଯିବା। ତ ସେଇ ହିସାବରେ ପିଆଜକେ ଫ୍ରାଏ କରିବେ। ତ ଚାଲୁନ୍, ଏବେ ଏଥିରେ ଆମେ ପକେଇଦେମା ହଳଦୀ ଗୁଣ୍ଡ। ପିଆଜଟା ତାର ଟିକେ କଲର୍ ଆସି ବସିଲାନ, ତ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କର୍ମା। ତାପରେ ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ସେଟାକେ ଟିକେ ଫେର୍ ଫ୍ରାଏ କରିଦେମା। ଆଉ ସେଥିରେ ଫେର୍ ଏବେ ଆଡ଼୍ କର୍ମା ମିର୍ଚା ଗୁଣ୍ଡ। ତ ମୁଇଁ ତ ଆପଣମାନଙ୍କୁ ଆଗରୁ ବି କହିଛେ, ମିର୍ଚା ଗୁଣ୍ଡଟା ଆମେ ତେଲରେ ପକାଇଲେ ବହୁତ ହି କଲର୍ ଭଲ୍ ଆଏସି, ତ ସେଥିର୍ଲାଗି। ତ ଏବେ ଏଇଟା ଦୁଇଟାକେ ମିକ୍ସ କରିକିନା ଫ୍ରାଏ କରିଦେମା। ତାପରେ ଚାଲୁନ୍, ଏବେ ଆଡ଼୍ କର୍ମା ଆମେ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିନୁ। ତ ମସଲାରେ ଆମ ଘରେ ପ୍ରାୟ ବଟା ଯାଏସି ପିଆଜ, ଲେସୁନ, ଜିରା ଆଉ ମିର୍ଚା ଆଉ ଅଦା। ତ ସେଟା ବଟା ମସଲା ମା ଦେଇ ଦଉଛନ୍ ଆଉ ସେଟାକେ ଫେର୍ ଆମେ ଫ୍ରାଏ କରିଦେମା, ମାନେ ମସଲାକେ ଭଲସେ କଷି ହେବା ଲାଗି ଦେମା। ଆଉ ସବୁ ମସଲା ତରକାରୀର ମେନ୍ ଜିନିଷ୍ ହେଲା ମସଲା ଭଲସେ କଷି ହେବାଟା। ଆଉ ହରବରେଇକିନା ଆପଣମାନେ ଯଦି ମସଲା ଭଲସେ ନାଇଁ କଷବେ ବେଲେ ବିଲକୁଲ ବି ତରକାରୀର ଭଲ୍ ଟେଷ୍ଟ ନାଇଁ ଆସେ। ତ ଦେଖୁନ୍, ମସଲାକେ ମା ଏଇଟା କଷି ଦଉଛନ୍ ପୁରା, ତାର ଯେନ୍ ତେଲ୍ ନାଇଁ ଛାଡ଼ବାକେ ହେତ୍କି ବେଲେ ତକ୍ ଆପଣମାନେ ମସଲାକେ କଷୁଥିବେ। ତ ଏବେ ଆମେ ଟିକେ ତାକେ ଢାପିକିନା ଟିକେ ବେଳ ଲାଗି ରଖିଦେମା। ତାର୍ ପରେ ଆମେ ଫେର୍ ତାକେ ମାନେ ଟିକେ ଏମିତି ମଝି ମଝି ଦେଖୁଥିମା, କେତେ ମାନେ କଷି ହେଲା କି ନେଇ ବୋଲିକିନା। ଆଉ ଯେନ୍ତାକି ସେ ତଲେ ଲାଗି ନେଇଯିବା, ହେଥିର୍ଲାଗି ମଝି ମଝି ଆମେ ଟିକେ ତାକେ ଦେଖୁଥିମା। ତ ଏଇଟା ଦେଖୁନ୍, ମା କଷିଦେଲା ପରେ ସେଥିରେ ଫେର୍ ଟମାଟୋ ଦେଇଦେଲେ। ଏବେ ସେ ଟମାଟୋ ସାଙ୍ଗେ ଆଉ ଟିକେ ବେଲ୍ କଷି ହେବା। ତ ଦେଖୁନ୍, ଏବେ ଟମାଟୋକେ ସବୁ ଦେଇଦେଲେ। ଆଉ ଯେନ୍ ମସଲାକେ ବୁତରେଇକିନା ରଖିଥିଲେ, ମସଲା ଗୁଣ୍ଡକେ, ଜିରା ଧନିଆ ଗୁଣ୍ଡକେ ବୁତରେଇକିନା ମା ରଖିଥିଲେ, ତ ସେଟା ବି ସେଥିରେ ଆଡ଼୍ କରିଦେଲେ ଆଉ ସେଟାକେ କଷି ଦଉଛନ୍। ତ ଏବେ ଆମେ ଚାଲୁନ୍, ସେଥିରେ ନିଜ ନିଜ ରିକ୍ୱାରମେଣ୍ଟ ହିସାବରେ ଲୁଣ ପକାମା। ତ ଦେଖୁନ୍, ଏଟା ଲୁଣ ଗୋଟେ ଚାମଚ ପକେଇଦେଲେ ମା। ତ ତାକେ ଫେର୍ ଆମେ ଏବେ ଘାଣ୍ଟିଦେମା ଭଲସେ। ତ ଏବେ ସବୁ ଆମେ ଯେନ୍ ଟମାଟୋ ଦେଇଥିଲା, ସେଟାକେ ଭଲସେ ବିଲେଇ ଦେମା ଆଉ ଟିକେ ବେଲେ ତାକେ କଷି ହେବାର୍ ଲାଗି ଛାଡ଼ିଦେମା ତାର କ୍ୟାପ୍ଟା ଢାପିକିନା। ତ ଦେଖୁନ୍, ଏଟା ଢାପିକିନା ଟିକେ ବେଲେ ଆମେ ଛାଡ଼ିଦେମା ସେଥିରେ। ଆଉ ଫେର୍ ଟିକେ ଟାଇମ୍ ଛାଡ଼ିଲା ପରେ ଆମେ ସେଥିରେ ଫେର୍ ଯେନ୍ ଦହି ରଖା ହେଇଥିଲା ଆମ୍ବୁଲ ପକେଇକିନା, ତ ସେ ଦହି ଆମ୍ବୁଲକେ ସେଥିରେ ପକେଇଦେମା। ତ ଦେଖୁନ୍, ଆଉ ଥରେ ମା ଏଇଟା କଷି ଦଉଛନ୍ ଆଉ ତାପରେ ଏଇଟା ଦହି ଆଉ ସେ ଆମ୍ବୁଲ ଯେନ୍ ଥିଲା ସେଟାକେ ଆଡ଼୍ କରିଦଉଛନ୍। ତ ସେଟାକେ ଫେର୍ ଏବେ ମା କଷବେ ଭଲସେ, ଦେଖୁନ୍। ତ କଷିଦେଲା ପରେ ତାପରେ ଫେର୍ ଥରେ ଆମେ ଟିକେ ବେଲେ ତାକେ ଢାପିକିନା ଛାଡ଼ିଦେମା। ଫେର୍ ଟିକେ ଟାଇମ୍ ପରେ ଫେର୍ ତାକେ ଏନ୍ତା ମଝି ମଝିରେ ଆମେ ଘାଣ୍ଟୁଥିମା ଟିକେ ବେଲ୍ ଲାଗି। ତ ଦେଖୁନ୍, ଫେର୍ ଥରେ ମା ଏଟା ଘାଣ୍ଟି ଦଉଛନ୍ ଭଲସେ, ଦେଖୁନ୍।
ଦହି ପକା ହେଇଥିଲା ନା, ଟିକେ ତାକେ ଭଲସେ ନେଇ କଷିଲେ ଭଲ୍ ନାଇଁ ହୁଏ ଦହିଟା। ଆଉ ଦହିର ଫ୍ଲେଭରଟା ଆପଣମାନେ ଯେନ୍ସି ବି ତରକାରୀରେ ପକାବେ, ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ତ ଯେନ୍ମାନେ ବୁଝସନ୍, ଯାହାର ଘରେ ଘରେ ଦହି ଖାଏସନ୍, ଆମ ଘରେ ତ ପ୍ରାୟ ନାଇଁ ଖାଉଁ, ଏମିତି ଯେନ୍ ତରକାରୀରେ ନିହାତି ଦରକାର ଏ ସେ ତରକାରୀ ମାନକେ ଆମେ ଦେସୁଁ, ନାଇଁ ତ ନାଇଁ ଦଉଁ। ଲେକିନ୍ ଯେ ଯେ ବୁଝସନ୍ ସେମାନେ ଦହି ଟିକେ ୟୁଜ୍ କରିକିନା ଦେଖିବେ, ମସଲା କଷଲା ବେଲେ ବହୁତ ହି ଭଲ୍ ଫ୍ଲେଭର୍ ଆଏସି ତାର୍, ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଦେଖୁନ୍, ମା କେତେ ଭଲସେ ମସଲାକେ କଷି ଦଉଛନ୍। ତାପରେ ସେଥିରେ ଆମେ କଷି ସାରିଲା ପରେ ମସଲାକେ ଆମେ ସେଥିରେ ପାଣି ଆଡ଼୍ କର୍ମା। ତ ଦେଖୁନ୍, ଏଟା ମା ପାଣି ଆଡ଼୍ କରି ଦଉଛନ୍ ଯେନ୍ତା ଆମକେ ଦରକାର ସେ ହିସାବରେ। ଦେଖୁନ୍, କଲର୍ଟା କେତେ ମସ୍ତ ଆସିଛେ ତାର୍। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଘରେ, ଯେ ଯେ ନେଇ ଜାନି, ଆଉ ଯେ ଯେ ମାନେ ଜାନିଛନ୍ ସେମାନେ ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ଆଉ ତାର୍ ଆର୍ କାଣା କାଣା ରେସିପି ଆପଣମାନେ ଜାନିଛନ୍ ଯେ ସେଟା ବି ବତାବେ। ଏଇଟା ଦେଖୁନ୍, ଯେନ୍ ରଖା ହେଇଥିଲା ଭାଜିକିନା, ସେଟାକେ ଆମେ ପକେଇଦେମା ସାରୁ ପତର ଭଜାକେ। ଆଉ ଏଇଟା ସାଧା ଖାଇଲେ ବି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଟ୍ରାଏ କରିବେ, ଯେନ୍ମାନେ ନେଇ ଖାଇ ସେମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେନ୍ମାନେ ଜାନିଛନ୍ ମୋତେ ପ୍ଲିଜ୍।
ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବାର ଶୁକ୍ରବାର ଆଉ ଏବେ ଟାଇମ୍ ହେଲାନ 1 ବାଜୁଛନ, 12:45 ଉପରେ ହେଲାନ। ତ ଆପଣମାନେ ତ ଦେଖିଲେ, ସକାଳୁ ମୁଇଁ ଟିକେ ସଫାସୁତୁରା କାମରେ ଲାଗି ଯାଇଥିଲି, ତ ଟିକେ ଲେଟ୍ ହେଇଗଲା ମୋକେ। ଘର ସବୁଆଡ଼େ ଜାଲା ମାନେ ଜାଲୁଆ ହେଇଯାଇଥିଲାନ, ତ ସେଟା ମୋତେ ସଫା କରିବାର ଥିଲା। ବହୁତ ଦିନ ସଫା କରମି କରମି ଭାବୁଥିଲି, ଲେକିନ୍ ନାଇଁ କରିପାରୁଥିଲି। ଆକ୍ଚୁଆଲି ମେ ଲାଷ୍ଟ ଆଡ଼େ ୟା ଫିର୍ ଜୁନ୍ ଫାର୍ଷ୍ଟ ଆଡ଼େ ହେନ୍ତା ହିଁ ସବୁ ରୁମ୍କେ ମାନେ ସଫା କରିଥିଲି, ଆଉ ତାର୍ ପରେ ଆଉ ମୁଇଁ ନାଇଁ ସଫାସୁତୁରା କରିଥାଇ। ତ ବହୁତଟେ ସବୁଆଡ଼େ ଜାଲୁଆ ହେଇଯାଇଥିଲାନ। ତ ମୁଇଁ ମାସକେ ଥରେ ଯେନ୍ତା ହେଲେ ବି ମୁଇଁ ସଫା କରିଦେସି, ଜାଲୁଆ ମାନେ ଝାଡ଼ି ଦେସି ସବୁଆଡ଼େ। ତ ନାଇଁ କରିଥାଇ, ସେଟା ରହିଯାଇଥିଲା, ଆଜି କର୍ମି କାଲି କର୍ମି ବୋଲିକିନା। ତ ଫାଇନାଲି ଆଜି ମୁଇଁ ସେଟା କଲି, ଆଉ ହେଥିଲାଗି ମୋତେ ଆଜି ଲେଟ୍ ହେଇଗଲା ସବୁ ରୁମ୍କେ ପୁରା ସଫା ସୁତୁରା କରିକିନା ଝାଡ଼ୁ ଝୁଡ଼ା କରୁ କରୁ। ଆଉ ତ ଦେଖିଲେ ଆପଣମାନେ, ଆଉ ଯେନ୍ ସାରୁ ପତରର ତରକାରୀ ବି ଆପଣମାନେ ଦେଖିଲେ, ତ କେନ୍ତା ଲାଗଲା ଆପଣମାନକେ ଯେ ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ଯେନ୍ମାନେ ବି ନୂଆ କିନା ଯୁଡ଼ିଛନ୍ ମୋର୍ ଫ୍ୟାମିଲିରେ, ସେମାନଙ୍କୁ ବହୁତ ବହୁତ welcome ମୋର୍ ଫ୍ୟାମିଲିରେ, ଆଉ ବହୁତ ବହୁତ thank you ସମସ୍ତଙ୍କୁ। ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁନ୍। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଏଇଟା ମାନେ ହିଁ ମୋତେ ଆଗକେ ବଢ଼ବାର୍ ଲାଗି ମୋତେ ମୋଟିଭେଟ୍ କରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଇଁ ଯାଏସି, ଟିକେ କାମ ଅଛି, କପଡ଼ା କୁପଡ଼ି ନାଇଁ ଶୁଖାବାର୍, ତ ଗାଧେଇକିନା ଆଇଲି, ଫ୍ରେଶ୍ ଫ୍ରେଶ୍ ହେଲି, ଆଉ ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ଭାବିଲି। କାମ କରୁଥିଲି ତ କାମ ଚାଲିଥିସି ନ ଏମିତି, ତ କେତେବେଳେ ବି କଥା ନାଇଁ ହୁଏ, ତ ହେଥିର୍ଲାଗି ଟିକେ କଥା ହେଇଦେସି ଭାବିଲି। ତ ଚାଲୁନ୍, ମୁଇଁ ଏବେ ପହେଲା କପଡ଼ା ଲତା ଟିକେ ଶୁଖେଇ ଦେସି, ଆଉ ଫେର୍ ଛତୁ ତରକାରୀ ବୋଧେ ମା ରାନ୍ଧୁଥିବେ। ତ ପ୍ରାୟ ମାନେ ପିଲା ଲୋକମାନେ ଯେନ୍ତାକି ବାପା, ବଡ଼ ଦାଦା, ଆମର ଦାଦା, ସେମାନେ ଟିକେ ପସନ୍ଦ ନାଇଁ କରନ୍ ସାରୁ ପତର ତରକାରୀ, ହେଥିର୍ଲାଗି ଛତି ବି ରନ୍ଧାଯିବା ଫେର୍, ତ ମା ସେଟା ରାନ୍ଧୁଛନ୍। ତ ଠିକ୍ ଅଛେ, ଚାଲୁନ୍ ଆମେ ଫେର୍ ପରେ ଦେଖା ହେମା। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିଗଲି କିଚେନ୍କେ, ଆଉ ମୁଇଁ ଆପଣମାନକେ ଦେଖାଉଛେ। ଏଇଟା ଯେନ୍ ସାରୁ ପତରର ଭଜା ରଖା ହେଇଥିଲା, ତ ସେଟା ମା ରଖିଦେଇଛନ୍ ମୋର୍ ଲାଗି। କେନ୍ତା ଲାଗୁଛେ ଟେଷ୍ଟ କରିକିନା ଦେଖମା। ମସ୍ତ ଲାଗୁଛେ। ଆପଣମାନେ ବି ରେସିପି ଜରୁର ଟ୍ରାଏ କରିବେ ଯଦି ଯେନ୍ମାନେ ନାଇଁ ଜାନି। ଆର୍ କେନ୍ମାନେ କେନ୍ତା କିନା ରାନ୍ଧସନ୍ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ କାହାକେ କାହାକେ ପସନ୍ଦ ସାରୁ ପତ୍ରର ତରକାରୀ, ସେଟା ବି ମୋତେ କହିବେ। ତରକାରୀ ଏବେ ରେଡ଼ି ହେଇ ଆସିଲାନ। ଫ୍ରେଣ୍ଡସ୍, ଦେଖୁନ୍, ଖାନା ହେଇଗଲା ରେଡ଼ି। ତ ଏଇଟା ବନେଇଛେ, ଆପଣମାନକେ ମୁଇଁ ତ ଦେଖାଲି, ଯେନ୍ ସାରୁ ପତରର ତରକାରୀ ଦେଖୁନ୍, କେନ୍ତା ପୁରା ମାଛ ତରକାରୀ ବାଗିର୍ ଦିଶୁଛେ, ମସ୍ତ। ଆଉ ଏଇଟା ହଉଛି ମୁନଗା ଶାଗ। ଗରମ ଅଛେ। ଦେଖୁନ୍, ମୁନଗା ଶାଗ। ଆଉ ଏଇଟା ମା ସିମ୍ରେ ବସେଇ ଦେଇଛନ୍ ଛତୁ ତରକାରୀକେ, ହଉଥିବ ବୋଲିକିନା, ସିଝୁଥିବ ବୋଲି। ଆଉ ଏଟା ହଉଛି ଭାତ ଆଉ ଡାଲି, ବାସ୍।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ସନ୍ଧ୍ୟାରେ ଅନା ହେଇଥିଲା ଗୁପଚୁପ୍। ତ ନୈତିକ, ମୁଇଁ ଆଉ ଦାଦା କିନା ଏଟା ଖାଉଛୁଁ। ତ ଫ୍ରେଣ୍ଡସ୍, ଇନ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ please like, share and subscribe କରିଦେବେ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଫେର୍ ଦେଖା ହମା ଫେର୍ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଫେର୍ ନୂଆ ଭିଡ଼ିଓ ନେଇକିନା ମୁଇଁ ଆପଣମାନଙ୍କର ନେକେ ଆସ୍ମି। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। Thank you so much for watching.